ରାଜଧାନୀରେ ମାତିଛନ୍ତି ନିଶା ବେପାରୀ। ବାରମ୍ବାର ଜବତ ହେଉଛି ବ୍ରାଉନ ସୁଗାର ଏବଂ ଗଞ୍ଜେଇ। ଏବେ ପୁଣି ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ସ୍କ୍ୱାଡ୍। ଗଞ୍ଜେଇ ଭର୍ତ୍ତି ଗୋଟେ ବୋଲେରୋ ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ମାମଲାରେ 2 ଜଣ ଫେରାର ହୋଇଯାଇଛନ୍ତି। ଏହି ବୋଲେରୋର ସିକ୍ରେଟ ଚାମ୍ବର ଦ୍ୱାରା ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ହୋଇଥିବା ଗଞ୍ଜେଇର ଓଜନ ହେଉଛି 93 କିଲୋଗ୍ରାମ। ଏହାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହାକୁ 92ଟି ପ୍ୟାକେଜ କରି ଚାଲାଣ କରାଯାଉଥିଲା। କନ୍ଧମାଳରୁ ଆସୁଥିଲା ଏହି ଗଞ୍ଜେଇ। ଗାଡ଼ିର ଡ୍ରାଇଭରକୁ ଏନେଇ ପଚରାଉଚରା କରୁଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ଥିବା ରାକେଟ ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ ଏବଂ ଅବକାରୀ ବିଭାଗ।
ଧାନ ଖଳାରେ ପାଳ ଆଉ ଅଖା ଦେଇ ଯେମିତି ମାଟି ତଳେ ଧାନ ଖଣିରେ ଧାନ ରଖାଯାଏ, ସେମିତି ସିକ୍ରେଟ୍ ଚାମ୍ବର କରାଯାଇଛି ବୋଲେରୋ ଭିତରେ। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କିଭଳି ସିକ୍ରେଟ୍ ଚାମ୍ବର ଅଛି ଆଉ ଏଭଳି ଭାବରେ ପ୍ୟାକେଟ୍ କରାଯାଇଛି ଯେ କେହି ବି ବିଶ୍ୱାସ କରିପାରିବେନି ଯେ ଏଥିରେ ଗଞ୍ଜେଇ ଚାଲାଣ କରାଯାଉଛି। କାରଣ ସିକ୍ରେଟ୍ ଚାମ୍ବରର ତରିକା ଆପଣ ଦେଖୁଥିବେ, ଯେଉଁମାନେ ଏଠି ଚାଲାଣକାରୀ ଅଛନ୍ତି, ଯେଉଁମାନେ ଏଠି ଚାଲାଣ କରୁଥିଲେ, ତେଣୁ ସେମାନେ ଗୋଟେ ନୂଆ ତରିକା ଆପ୍ଲାଏ କରୁଥିଲେ ଏବଂ ପୁରୁଣା ଗାଡ଼ି, ପୁରୁଣା ବୋଲେରୋ ଏବଂ ନମ୍ବର ପ୍ଲେଟ୍ ମଧ୍ୟ ନୂଆ ଲାଗିଛି। ଏ ସଂକ୍ରାନ୍ତରେ ତ ଅବକାରୀ ବିଭାଗ ଖୋଳତାଡ଼ କରୁଛି, ଖୋଳତାଡ଼ ପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ ସିକ୍ରେଟ୍ ଚାମ୍ବରର ଭିଜୁଆଲ୍ କିଭଳି ଭାବରେ ମଧ୍ୟ କଢ଼ାଯାଉଛି। ଯେଉଁ ଗଞ୍ଜେଇ ଚାଲାଣ ହେଉଥିଲା ତାକୁ କେତେ କାଇଦାରେ, କେତେ ଜାବତାରେ ମଧ୍ୟ ସେମାନେ ଏଭଳି ଭାବରେ ପ୍ୟାକେଟ୍ କରିଥିଲେ, ଯାହାଫଳରେ ମଧ୍ୟ 93 କିଲୋ ଗଞ୍ଜେଇ ବର୍ତ୍ତମାନ ସିଜ୍ କରାଯାଇଛି। ଅବକାରୀ ବିଭାଗର ମିଳିତ ଚଢ଼ାଉ ଉଦ୍ୟମରେ ଏହା ସଫଳ ହୋଇଛି। କିନ୍ତୁ ଆପଣ ଦେଖୁଥିବେ ତାଜା ଚିତ୍ର କିଭଳି ଭାବରେ ରହିଛି। ଭୁବନେଶ୍ୱର ବରଗଡ଼ରେ ଅବକାରୀ ବିଭାଗର ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନେବା। ଏ ତରିକାକୁ ଆପଣ କେମିତି ଠଉରେଇଲେ, କେମିତି ଜାଣିଲେ?
ନା, ଏଇଟା ଆମର ପାଷ୍ଟ ଏକ୍ସପିରିଏନ୍ସ। ଆମକୁ ଏଇସବୁ ବାବଦରେ ପାଷ୍ଟ ଏକ୍ସପିରିଏନ୍ସରୁ ଆମେ ଏହା ଜାଣିପାରିଲୁ ଏବଂ ଯେଉଁ ଲୋକଟାକୁ ଧରାହେଲା ତାର ମୋଡ଼ସ୍ ଅପରେଣ୍ଡି ଜଣାପଡ଼ିଲା ସମଥିଙ୍ଗ is ରଙ୍ଗ। ସେଇ ହିସାବରେ ଆମେ ତନ୍ନ ତନ୍ନ କରି ତାକୁ ସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ତାର ସିକ୍ରେଟ୍ ଚେମ୍ବର ତିନିଟା ଅଛି ଏବଂ ତିନିଟା ସେଇ ସିକ୍ରେଟ୍ ଚେମ୍ବରରୁ ଏଇ 93 କେଜି ଗଞ୍ଜେଇ ଜବତ କରାଗଲା।
ବର୍ତ୍ତମାନ ଗାଡ଼ି ନମ୍ବରକୁ ଯାଞ୍ଚ କରାଯାଉଛି, କୁଆଡ଼େ କେଉଁଠୁ କେଉଁଠିକି ଯାଉଥିଲା, କେତେ ର୍ୟାକେଟ୍ ଏଥିରେ ଅଛନ୍ତି ସମ୍ପୃକ୍ତ, କେମିତି କ'ଣ ତାକୁ ଅପରେସନ୍ କରାଯାଉଛି?
ନାଇଁ, ସେଇଟା ତଦନ୍ତ ପରେ ଜଣାପଡ଼ିଯିବ। ଆମେ ଗାଡ଼ିରୁ ପ୍ରାୟ ଭିନ୍ନ ଭିନ୍ନ ଲେଖାଥିବା ତିନିଟା ନମ୍ବର ପ୍ଲେଟ୍ ଆମେ ବାହାର କରିଛୁ, ପାଇଛୁ ଏବଂ ସେଟା ତଦନ୍ତ ପରେ ଜଣାପଡ଼ିବ। ଆକ୍ଚୁଆଲି ପ୍ରାଥମିକ ସୂଚନା ଆମେ ଜାଣିପାରୁଛୁ ଏଇଟା କନ୍ଧମାଳ ଅଞ୍ଚଳରୁ ଆସୁଥିଲା ଏବଂ କୁଆଡ଼େ ଯାଉଥିଲା କ'ଣ ତାର ଡିଟେଲ୍ସ ତଦନ୍ତ ପରେ ଜଣାପଡ଼ିବ।
ଏ ଯେଉଁ ପ୍ୟାକେଟ୍ କରାଯାଉଛି, ପ୍ୟାକେଟ୍ର ତରିକାଟାକୁ ଆପଣ କିଭଳି ଦେଖୁଛନ୍ତି? କେତେ କୌଶଳ, କେତେ ଟେକ୍ନିକ୍ ଏମାନେ ଆପ୍ଲାଏ କରିଛନ୍ତି?
ନାଇଁ, ସେମାନେ ଗୋଟେ ପ୍ରେସିଂ କରିକିରି ଏ ଯେଉଁ ସେଲୋଟେପ୍ ଗୁଡ଼େଇକିରି ଛୋଟ ପ୍ୟାକିଂ କରନ୍ତି, ଯେତିକି ସ୍ମେଲଟା ବାହାରକୁ ନ ଆସିବ।
ଆପଣ ଦେଖୁଥିବେ ଏଇ ଯେଉଁ ପ୍ୟାକେଟ୍ କରାଯାଇଛି, ସେ ପ୍ୟାକେଟ୍ର ତରିକାଟାକୁ ଆପଣ ଭଲ ଭାବରେ ଅନୁମାନ କରିପାରୁଥିବେ ଯେ କେତେ ଭାବରେ କେତେ କାଇଦା ଆପ୍ଲାଏ କରିକିରି ଏମାନେ ନେଇଛନ୍ତି। ଏବଂ ବିଶେଷ କରିକିରି ଯେଉଁ ଆପଣ ଦେଖୁଛନ୍ତି ପ୍ୟାକେଟ୍ କରାଯାଇଛି, ଏଥିରେ ସେଲୋଟେପ୍ ଜରିଆରେ ଗୋଟେ ପ୍ରେସ୍ କରାଯାଇଛି। ସେଇ ଆଧାରରେ ମଧ୍ୟ ଏମାନେ ପ୍ୟାକେଟ୍ ଭିତରେ ଗଞ୍ଜେଇ ପୁରେଇ ତାପରେ ପ୍ରେସ୍ କରିଛନ୍ତି ଏବଂ ତାପରେ ଚାଲାଣ କରିଛନ୍ତି। ତେଣୁ ଭରତପୁର ବର୍ତ୍ତମାନ ଏ ଗଞ୍ଜେଇ ଜବତ କରାଯାଇଛି ଏବଂ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ଏଥିରେ କେଉଁମାନଙ୍କର ହାତ ଅଛି, କୁଆଡ଼େ ଯାଉଛି, ଖୋଳତାଡ଼ ପୁରା ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ରାୟ।